ରଜ ସମୟରେ ବୋଉ ବୁଟୁ ଭୂତ ଯେଉଁ ଫିଲ୍ମଟି ବାବୁସାନଙ୍କର ଆସିଥିଲା, 17 କୋଟି ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିଛି। ଏ ସମ୍ପର୍କରେ ଆମେ ଗର୍ବିତ, କାରଣ ଓଡ଼ିଆ ଫିଲ୍ମ କେବେ ଏତେ ଟଙ୍କା ମାର୍କେଟରୁ ପାଇପାରୁନଥିଲା। ବହୁତ ଗୁଡ଼ିଏ ଫିଲ୍ମ ତିଆରି ହେଉଛି, କିନ୍ତୁ ଫ୍ଲପ୍ ହେଉଛି। ପ୍ରଡ୍ୟୁସର ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତିକି ଟଙ୍କା ପାଇପାରୁନାହାନ୍ତି। ବେଙ୍ଗଲରେ ମଧ୍ୟ ସମାନ କଥା ଘଟୁଛି। ବେଙ୍ଗଲରେ ହିନ୍ଦୀ ଫିଲ୍ମର ପ୍ରାଦୁର୍ଭାବ ବଢ଼ୁଛି। ଲୋକ ହିନ୍ଦୀ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି। କିଛି ଅଂଶରେ ଲୋକ ସାଉଥ ଇଣ୍ଡିଆର ଫିଲ୍ମ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି। ସାଉଥ ଇଣ୍ଡିଆର ଫିଲ୍ମ ବା ଦକ୍ଷିଣ ଭାରତର ଫିଲ୍ମରେ ଯେଉଁ ମସଲା ସବୁ ଅଛି, ଯେଉଁ ଢଙ୍ଗରେ ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ତାହା ବେଙ୍ଗଲ ଆଉ ଓଡ଼ିଆ ଫିଲ୍ମରେ ସମ୍ଭବ ହୋଇପାରୁନାହିଁ। କିନ୍ତୁ ଗୋଟିଏ ରାଜ୍ୟ ତ ତିଆରି ହେଇଛି ଭାଷାକୁ ନେଇ ନା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମମତା ବାନାର୍ଜୀଙ୍କ ସରକାର ଗୋଟିଏ ନୋଟିଫିକେସନ୍ ଆଣିଛନ୍ତି। ମୁଁ ଏଇ ସ୍କ୍ରିନ୍ ଉପରେ ସେଇ ନୋଟିଫିକେସନ୍ଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମମତା ବାନାର୍ଜୀଙ୍କ ସରକାର କହୁଛନ୍ତି ଯେ ପଶ୍ଚିମବଙ୍ଗର ଯେତେ ଫିଲ୍ମ ହଲ୍ ଅଛି, ଥିଏଟର ଅଛି, ମଲ୍ଟିପ୍ଲେକ୍ସ ଅଛି, ସବୁଥିରେ 365 ଦିନ, ବର୍ଷ ତମାମ 3ଟାରୁ 9ଟା ଭିତରେ ଯେତେ ଫିଲ୍ମ ପଡ଼ିବ, ତା ଭିତରେ ଗୋଟିଏ ବେଙ୍ଗଲୀ ଫିଲ୍ମ ପଡ଼ିବ। ଅର୍ଥାତ୍ ପ୍ରତ୍ୟେକ ହଲ୍ରେ ସବୁଦିନ ବେଙ୍ଗଲୀ ଫିଲ୍ମ ଚାଲିବ। ଗୋଟିଏ ଶୋ ବି ହଉ, ବେଙ୍ଗଲୀ ଫିଲ୍ମ ଚାଲିବ। ଓଡ଼ିଶାରେ ଯେଉଁ ଅବସ୍ଥା, ପଶ୍ଚିମବଙ୍ଗରେ ସେଇ ଅବସ୍ଥା। ଓଡ଼ିଶାର ପ୍ରଡ୍ୟୁସର ମାନେ ବାରମ୍ବାର କହି ଆସୁଛନ୍ତି ଯେ ଫିଲ୍ମ ଚଲେଇବା ପାଇଁ ହଲ୍ ନାହିଁ, ମଲ୍ଟିପ୍ଲେକ୍ସରେ ଆମ ଫିଲ୍ମ ଚାଲିପାରୁନି, ଏଠି ହିନ୍ଦୀ ଫିଲ୍ମର ଅଧିକ ଚାହିଦା, ହଲିଉଡ଼ ଫିଲ୍ମର ଚାହିଦା ଅଧିକ, ତେଲୁଗୁ ଲୋକ ଦେଖିବେ, ଲୋକ ଅନ୍ୟ ଭାଷାର ଫିଲ୍ମ ଦେଖିବେ, କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ନାହିଁ। ଏଇ କଥାକୁ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ମାନେ ବାରମ୍ବାର କହୁଛନ୍ତି। ତେଣୁ ହଲ୍ ନଥିବାରୁ ଅନେକ ଫିଲ୍ମ ଗୋଟିଏ ଦିନ ପଡ଼ିବ, ଦ୍ୱିତୀୟ ଦିନ ବେଳକୁ ପଳେଇବ ବା ଗୋଟିଏ ସପ୍ତାହ ଯଦି ବହୁ କଷ୍ଟରେ ଚାଲିଲା, ସେ ଫିଲ୍ମର ପ୍ରଡ୍ୟୁସର ଭାଗ୍ୟବାନ ବୋଲି ନିଜକୁ ମନେ କରିବେ। ଏ ହେଉଛି ଆଜିର ଦିନର ଅବସ୍ଥା। ଓଡ଼ିଆ ଅସ୍ମିତା କଥା ଆମେ କହୁଛୁ, ଓଡ଼ିଶାର ଗର୍ବ। ଓଡ଼ିଶାର ଗର୍ବ ସବୁ କ୍ଷେତ୍ରରେ ଦେଖାଯିବା ଉଚିତ। ଫିଲ୍ମ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ରିସର୍ଚ୍ଚ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଖାଇବା କ୍ଷେତ୍ରରେ। ତ ଫିଲ୍ମ କଥାକୁ ଆଲୋଚନା କରାଯାଉ। ଯେତେବେଳେ ଓଡ଼ିଶାରେ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ବେଙ୍ଗଲରେ ସେମିତି ବେଙ୍ଗଲ ଅସ୍ମିତା, ବେଙ୍ଗଲ ପ୍ରାଇଡ୍, ସେ କଥା ମଧ୍ୟ କୁହାଯାଉଛି। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଉଛନ୍ତି ଯେ ବେଙ୍ଗଲର ଗର୍ବ କରିବାର କଥା ହେଉଛି ତାର ଫିଲ୍ମକୁ ନେଇ ଗର୍ବ କରିବାର କଥା। ଆପଣମାନେ ଜାଣିଛନ୍ତି, ସତ୍ୟଜିତ ରାୟ, ମୃଣାଲ ସେନ, ଅନେକ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ ଜାତୀୟ ସ୍ତରରେ ନାଁ କରିଛନ୍ତି। ଆଉ ସେମାନେ ବେଙ୍ଗଲର ସଂସ୍କୃତି, ବେଙ୍ଗଲର ଗାଁ, ବେଙ୍ଗଲର ସହର, ଏସବୁକୁ ନେଇ ଫିଲ୍ମ ତିଆରି କରନ୍ତି। ସାଂସ୍କୃତିକ ବୈଭବ ଯାହାକୁ ଆମେ କହୁ, ବେଙ୍ଗଲୀମାନେ ତାଙ୍କ ସଂସ୍କୃତିକୁ ନେଇ, ତାଙ୍କ ଭାଷାକୁ ନେଇ ଗର୍ବିତ। କିନ୍ତୁ ଫିଲ୍ମ କ୍ଷେତ୍ରରେ ଆମେ ଦେଖୁଛୁ ଯେ ପଶ୍ଚିମବଙ୍ଗରେ ମଧ୍ୟ ଫିଲ୍ମ ପ୍ରଡ୍ୟୁସର ମାନଙ୍କର ସମାନ ଅବସ୍ଥା। ପଶ୍ଚିମବଙ୍ଗର ଲୋକ ସଂଖ୍ୟା ଟିକେ ଅଧିକ, ପ୍ରାୟ 10 କୋଟି ଲୋକ ରହୁଛନ୍ତି ପଶ୍ଚିମବଙ୍ଗରେ। ପାଖରେ ବାଂଲାଦେଶ ଅଛି। ବାଂଲାଦେଶରେ ମଧ୍ୟ ଆପଣ ଯଦି ଦେଖିବେ, 17 କୋଟି ଲୋକ ଅଛନ୍ତି। ତ ଏସବୁକୁ ଯଦି ମିଶାଯାଏ, ତାହେଲେ ବେଙ୍ଗଲୀ କହୁଥିବା ବା ବୁଝିପାରୁଥିବା ଲୋକଙ୍କର ସଂଖ୍ୟା ବହୁତ ଅଧିକ। ଫିଲ୍ମର ମାର୍କେଟ ବହୁତ ବଡ଼ ହେବା କଥା, କିନ୍ତୁ 23 ମସିହାର ଗୋଟିଏ ରିପୋର୍ଟ କହୁଛି ଯେ ବର୍ଷ ତମାମ ବେଙ୍ଗଲୀ ଫିଲ୍ମ ଗୁଡ଼ିକ ମାତ୍ର 66 କୋଟି ଟଙ୍କାର ବିଜନେସ୍ କରିଥିଲେ। ଆମର ନିକଟରେ ରଜ ସମୟରେ ବୋଉ ବୁଟୁ ଭୂତ ଯେଉଁ ଫିଲ୍ମଟି ବାବୁସାନଙ୍କର ଆସିଥିଲା, 17 କୋଟି ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିଛି। ଏ ସମ୍ପର୍କରେ ଆମେ ଗର୍ବିତ, କାରଣ ଓଡ଼ିଆ ଫିଲ୍ମ କେବେ ଏତେ ଟଙ୍କା ମାର୍କେଟରୁ ପାଇପାରୁନଥିଲା। ବହୁତ ଗୁଡ଼ିଏ ଫିଲ୍ମ ତିଆରି ହେଉଛି, କିନ୍ତୁ ଫ୍ଲପ୍ ହେଉଛି। ପ୍ରଡ୍ୟୁସର ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତିକି ଟଙ୍କା ପାଇପାରୁନାହାନ୍ତି। ବେଙ୍ଗଲରେ ମଧ୍ୟ ସମାନ କଥା ଘଟୁଛି। ବେଙ୍ଗଲରେ ହିନ୍ଦୀ ଫିଲ୍ମର ପ୍ରାଦୁର୍ଭାବ ବଢ଼ୁଛି। ଲୋକ ହିନ୍ଦୀ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି। କିଛି ଅଂଶରେ ଲୋକ ସାଉଥ ଇଣ୍ଡିଆର ଫିଲ୍ମ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି। ସାଉଥ ଇଣ୍ଡିଆର ଫିଲ୍ମ ବା ଦକ୍ଷିଣ ଭାରତର ଫିଲ୍ମରେ ଯେଉଁ ମସଲା ସବୁ ଅଛି, ଯେଉଁ ଢଙ୍ଗରେ ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ତାହା ବେଙ୍ଗଲ ଆଉ ଓଡ଼ିଆ ଫିଲ୍ମରେ ସମ୍ଭବ ହୋଇପାରୁନାହିଁ। କିନ୍ତୁ ଗୋଟିଏ ରାଜ୍ୟ ତ ତିଆରି ହେଇଛି ଭାଷାକୁ ନେଇ ନା। ଆମେ ତ ଗର୍ବ କରିବୁ ଓଡ଼ିଆକୁ ନେଇ, ବେଙ୍ଗଲୀମାନେ ଗର୍ବ କରୁଛନ୍ତି ତାଙ୍କ ଭାଷାକୁ ନେଇ। ତେଣୁ ଯେତେବେଳେ ଆମର ସୃଷ୍ଟି ଗୋଟିଏ ଭାଷାରୁ, ଗୋଟିଏ ଭୂଖଣ୍ଡରୁ, ଯେଉଁ ଭୂଖଣ୍ଡରେ ଲୋକମାନେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ଭାଷା କହନ୍ତି, ସେଇ ଭାଷାକୁ ବଞ୍ଚିବା ପାଇଁ ହେଲେ ଫିଲ୍ମ ହେଉଛି ଗୋଟିଏ ବଡ଼ ମାଧ୍ୟମ। ଏକଥା ବେଙ୍ଗଲୀମାନେ ବୁଝିଛନ୍ତି। ତ ଏଇ ଦୃଷ୍ଟିକୋଣରୁ ମମତା ବାନାର୍ଜୀ ଏଇଭଳି ନିଷ୍ପତ୍ତି ନେଉଛନ୍ତି, ପ୍ରତିଦିନ ପ୍ରତି ହଲ୍ରେ ବେଙ୍ଗଲୀ ଫିଲ୍ମ ଚାଲିବ। ସେତିକି ବେଳେ ମୋ ମନ ଭିତରେ ପ୍ରଶ୍ନ ଉଠୁଛି, ଓଡ଼ିଆ ଫିଲ୍ମ ପ୍ରତିଦିନ ପ୍ରତି ହଲ୍ରେ, ମଲ୍ଟିପ୍ଲେକ୍ସରେ ଚାଲିବା ଉଚିତ କି ନୁହେଁ? ଏହା ଉପରେ ଗୋଟିଏ ବଡ଼ ବିତର୍କ ହଉ। ରଜରେ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ମାନେ ବୁଲିବେ, ଦଶହରା ବେଳେ ଓଡ଼ିଆ ଫିଲ୍ମର ପ୍ରଡ୍ୟୁସର ମାନେ ବୁଲିବେ, ଆଉ ତାଙ୍କୁ ହଲ୍ ମିଳିବନି। ସେମାନଙ୍କର ଫିଲ୍ମ ଲୋକ ନ ଦେଖିପାରନ୍ତି, କିନ୍ତୁ ତାଙ୍କୁ ଦେଖେଇବାର ସୁଯୋଗ ପ୍ରଥମେ ଦିଆଯାଉ ନା, ସୁଯୋଗ ଦିଆଯାଉ। ଗୋଟିଏ ପିଲା ପରୀକ୍ଷାରେ ଫେଲ୍ ମାରିପାରେ, କିନ୍ତୁ ତାକୁ ପରୀକ୍ଷା ଦେବାର ସୁଯୋଗ ଦିଆଯାଉ। ଅନ୍ତତଃ ଏତିକି ମୌଳିକ ସୁବିଧା ଆମେ ଯୋଗାଇ ଦେବା ଉଚିତ କି ନୁହେଁ? ହିନ୍ଦୀ ଫିଲ୍ମ ଓଡ଼ିଆ ଲୋକ ଅଧିକ ଦେଖୁଛନ୍ତି। ଓଡ଼ିଆ ଲୋକ ବହୁ ପରିମାଣରେ ଦକ୍ଷିଣ ଭାରତୀୟ ଫିଲ୍ମ ଦେଖୁଛନ୍ତି। ତାର ଅର୍ଥ ନୁହେଁ ଯେ ଓଡ଼ିଆ ଫିଲ୍ମକୁ ଦେଖେଇବାର ଆମେ ଗୋଟିଏ ସୁଯୋଗ ପାଇବୁନି। ଇଏ ଏକ ମୌଳିକ ଆବଶ୍ୟକତା ଭାଷାକୁ ବଞ୍ଚେଇବା ପାଇଁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ। ସେଥିପାଇଁ ସରକାର ଅର୍ଡ଼ର ଦେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ଆପଣ କମ୍ପ୍ଲାଏ କରିବେ ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ଯେ ଆପଣଙ୍କ ହଲ୍ରେ, ଆପଣଙ୍କ ମଲ୍ଟିପ୍ଲେକ୍ସରେ ପ୍ରତିଦିନ ପ୍ରତି ସ୍କ୍ରିନ୍ରେ 3ଟାରୁ 9ଟା ଭିତରେ ଗୋଟିଏ ବେଙ୍ଗଲୀ ଫିଲ୍ମ ଚାଲୁଛି। ଅନ୍ତତଃ ଭୁବନେଶ୍ୱରରୁ ଏ ଅଭିଯାନଟି ଆରମ୍ଭ ହେବ କି ଯେ ଯେତେ ମଲ୍ଟିପ୍ଲେକ୍ସ ଅଛି, ଯେତେ ସ୍କ୍ରିନ୍ ଅଛି, ଅନ୍ତତଃ ଦିନକୁ ଗୋଟିଏ ଓଡ଼ିଆ ଫିଲ୍ମର ଶୋ ଚାଲିବ କି? ଏ ହେଉଛି ଗୋଟିଏ ମୌଳିକ ଦାବି। ମମତା ବାନାର୍ଜୀ ଯଦି କରିପାରିଲେ, ଆମେ ଭାବିବା ଉଚିତ ଯେ ମୋହନ ମାଝୀ ମଧ୍ୟ ଏହାକୁ କରିପାରିବେ। କାରଣ ଓଡ଼ିଆ ଅସ୍ମିତା ଉପରେ ଏ ସରକାର ଠିଆ ହେଇଛି, ଆଉ ଓଡ଼ିଆ ଅସ୍ମିତାକୁ ସୁରକ୍ଷିତ ରଖିବା ହେଉଛି ସରକାରଙ୍କର ଧର୍ମ। ଆଗକୁ ଦଶହରା ଆସୁଛି, ଓଡ଼ିଆ ଫିଲ୍ମ ସବୁ ତିଆରି ହେବ। ବହୁତ ପ୍ରଡ୍ୟୁସର କହୁଥିବେ, ଆପଣ ଶୁଣୁଥିବେ ନିଶ୍ଚିତ ଭାବରେ ଯେ ଫିଲ୍ମ ସିନା ତିଆରି କରିବୁ, ହଲ୍ ମିଳିବନି। ହଲ୍ ପାଇଁ ଲବି ଦରକାର। ମଲ୍ଟିପ୍ଲେକ୍ସର ମାଲିକମାନଙ୍କ ପାଖକୁ ବା ମ୍ୟାନେଜରଙ୍କ ପାଖକୁ ଆମକୁ ଯିବା ପାଇଁ ପଡ଼ିବ। ସେମାନେ ରାଜି ନ ହୋଇପାରନ୍ତି। ସେମାନେ କମ୍ପେୟାର କରିବେ, କହିବେ ଆପଣଙ୍କ ଫିଲ୍ମ ଭଲ ଚାଲିବନି, ଆମେ ଯଦି ହିନ୍ଦୀ ଫିଲ୍ମ ଚଲେଇବୁ ବେଶୀ ଭଲ ଚାଲିବ। ଆମେ କାହିଁକି ଘାଟା ସହିବୁ, କ୍ଷତି ସହିକିରି କାହିଁକି ଓଡ଼ିଆ ଫିଲ୍ମ ଚଲେଇବୁ? ଆମେ ହିନ୍ଦୀ ଫିଲ୍ମ ଚଲେଇବୁ, ଓଡ଼ିଆ ଫିଲ୍ମ ଆମର ଦରକାର ନାହିଁ। ସେଥିପାଇଁ ହଲ୍ ମାଲିକଙ୍କ ପାଖରେ ବା ମ୍ୟାନେଜରଙ୍କ ପାଖରେ ବଡ଼ ଧରଣର ଲବି ଦରକାର। ଡିଷ୍ଟ୍ରିବ୍ୟୁସନ୍ ମେକାନିଜିମ୍ ଓଡ଼ିଶାରେ ଠିକ୍ ନାହିଁ ବୋଲି ଅନେକ ଅଭିଯୋଗ କରନ୍ତି। ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ ଗୋଟିଏ ବଡ଼ ସମସ୍ୟା। ଆପଣ ଭଲ ଫିଲ୍ମ ତିଆରି କରିପାରନ୍ତି, କିନ୍ତୁ ତା'ର ଡିଷ୍ଟ୍ରିବ୍ୟୁସନ୍ ହେଇପାରିବନି, ହଲ୍ରେ ପହଞ୍ଚି ପାରିବନି। କେତେ ହଲ୍ରେ ପହଞ୍ଚି ପାରିବ, ସେଥିପାଇଁ ବଡ଼ ନେଟୱାର୍କିଂ ଦରକାର। ଆଉ ପ୍ରଡ୍ୟୁସରମାନଙ୍କର ଫିଲ୍ମକୁ ଫେରାଇ ଦିଆଯାଇପାରେ ଯେ ଆପଣଙ୍କ ଫିଲ୍ମରେ ଦମ୍ ନାହିଁ, ସେ ଫିଲ୍ମ ଚାଲିବନି, ଲୋକ ଦେଖିବେନି। ଏହା ଓଡ଼ିଆ ଫିଲ୍ମର ପ୍ରଡ୍ୟୁସରମାନଙ୍କୁ ହତୋତ୍ସାହିତ କରୁଛି। ତେଣୁ ମୋତେ ଲାଗୁଛି ଯେ ମମତା ବାନାର୍ଜୀଙ୍କର ଏଇ ଯେଉଁ ନିର୍ଦ୍ଦେଶ, ଓଡ଼ିଶାର ପଡ଼ୋଶୀ ଦେଶ ହେଉଛି, ପଡ଼ୋଶୀ ରାଜ୍ୟ ହେଉଛି ୱେଷ୍ଟବେଙ୍ଗଲ। ଆମର ପ୍ରଡ୍ୟୁସରମାନେ ବହୁ କଥାରେ ୱେଷ୍ଟବେଙ୍ଗଲର ଉଦାହରଣ ଦିଅନ୍ତି। ଆମେ ତ ଆଳୁ ତାଙ୍କ ପାଖରୁ ଆଣୁ। ତାଙ୍କ କଲଚର, ତାଙ୍କ ସଂସ୍କୃତି, ତାଙ୍କ ଭାଷା ଆଉ ଓଡ଼ିଶାର ଭାଷା ସଂସ୍କୃତି ଭିତରେ ବହୁତ ବଡ଼ ସାମଞ୍ଜସ୍ୟ ଅଛି। ଓଡ଼ିଶାର ଅନେକ ଫିଲ୍ମ ପ୍ରଡ୍ୟୁସର, ଟେକ୍ନିସିଆନ୍, ଅଭିନେତା, ଅଭିନେତ୍ରୀ ପଶ୍ଚିମବଙ୍ଗରେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି। ସେଠାକାର ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀ ଓଡ଼ିଆ ଫିଲ୍ମରେ କାମ କରନ୍ତି। ଆମ ଭିତରେ ବହୁ ପ୍ରକାରର ଯୋଗସୂତ୍ର ରହିଛି। ରଚନା ବାନାର୍ଜୀ, ଝିଲିକ ଭଟ୍ଟାଚାର୍ଯ୍ୟ, ଏ ଅଭିନେତ୍ରୀମାନେ ଓଡ଼ିଶାରେ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ଓଡ଼ିଶାକୁ ସେମାନେ ନିଜର ବୋଲି ଭାବନ୍ତି। ତେଣୁ ଗୋଟିଏ ବଡ଼ ଭାବଗତ ସମ୍ପର୍କ ଅଛି। ଓଡ଼ିଆ ଫିଲ୍ମର ଅଭିନେତ୍ରୀମାନେ ମଧ୍ୟ ବେଙ୍ଗଲୀ ଫିଲ୍ମରେ ଅଭିନୟ କରୁଛନ୍ତି। ଯେହେତୁ ଏ ଦୁଇଟି ରାଜ୍ୟ ହେଉଛନ୍ତି ପରସ୍ପରର ବହୁ କ୍ଷେତ୍ରରେ ନିର୍ଭରଶୀଳ ଏବଂ ପରସ୍ପର ଭିତରେ ଗୋଟିଏ ସାଂସ୍କୃତିକ ସମ୍ପର୍କ ରହିଛି, ସେଇ ଦୃଷ୍ଟିକୋଣରୁ ମୋହନ ଚରଣ ମାଝୀ ଏଇଭଳି ଗୋଟିଏ ନିଷ୍ପତ୍ତି ନେବା ଉଚିତ ବୋଲି ବ୍ୟକ୍ତିଗତ ଭାବରେ ମୁଁ କହିବି। ଓଡ଼ିଆ ଫିଲ୍ମକୁ ସୁରକ୍ଷିତ ରଖିବା, ତାକୁ ପ୍ରୋଟେକ୍ସନ୍ ଦେବା ସରକାରର ଧର୍ମ। ଓଡ଼ିଆ ଫିଲ୍ମରେ ବର୍ତ୍ତମାନ କ'ଣ ଚାଲିଛି? ଓଡ଼ିଆ ଫିଲ୍ମରେ ଗୋଟିଏ ବଡ଼ ଧରଣର ଏକ୍ସପେରିମେଣ୍ଟ ଆରମ୍ଭ ହୋଇଛି। ଆମେ ଦମନ ଦେଖିଲେ ବାବୁସାନଙ୍କର, ଆମେ ଦେଖିଲେ ବୋଉ ବୁଟୁ ଭୂତ। ଏଥିରେ ନୂଆ ପ୍ରକାରର ଏକ୍ସପେରିମେଣ୍ଟ କରାଯାଉଛି। ଓଡ଼ିଆ ଫିଲ୍ମ ଦେଖିବା ପାଇଁ କ୍ରମେ ଲୋକଙ୍କ ଭିତରେ ଆଗ୍ରହ ପ୍ରକାଶ ପାଉଛି। ଆପଣ ଏବେ ନିକଟରେ ଦେଖିଥିଲେ, ପ୍ରତିଜ୍ଞା ବୋଲି ଗୋଟିଏ ଫିଲ୍ମ ଆସିଥିଲା, ବହୁତ ଆଲୋଚିତ ହେଲା। ରାଣ୍ଡି ପୁଅ ଅନନ୍ତା, ଫକୀରମୋହନଙ୍କର ସେଇ ମୂଳ ଗପ, ତାହାକୁ ନେଇକରି ଅନନ୍ତା ଫିଲ୍ମଟି ଆସିଲା। ଏହା ମଧ୍ୟ ଲୋକଙ୍କ ପାଖରେ ଆଦୃତ ହେଲା। ଅର୍ଥାତ୍ ଓଡ଼ିଶାର ମୌଳିକ କାହାଣୀକୁ ନେଇ ପ୍ରଡ୍ୟୁସର ମାନେ ରିସ୍କ ନେଉଛନ୍ତି, ପଇସା ଲଗାଉଛନ୍ତି, ଟଙ୍କା ଲଗାଉଛନ୍ତି, ଫିଲ୍ମ ତିଆରି କରୁଛନ୍ତି। ଆଉ ଏତିକି ବେଳେ ଯଦି ଆମେ ଅଧିକରୁ ଅଧିକ ମୌଳିକ କାହାଣୀକୁ ନେଇ ଫିଲ୍ମ ତିଆରି କରିବା ପାଇଁ ଚାହୁଁଛେ, ଏ ହେଉଛି ସବୁଠାରୁ ଭଲ ସମୟ। କାରଣ ଗୋଟିଏ ଟ୍ରେଣ୍ଡ ଆସିଲାଣି, ଲୋକ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଚାହିଁଲେଣି। ଆଉ ଏତିକି ବେଳେ ସରକାରଙ୍କ ଉପରେ ବହୁତ କିଛି ନିର୍ଭର କରୁଛି ଯେ କିଭଳି ଓଡ଼ିଆ ପ୍ରଡ୍ୟୁସରମାନଙ୍କୁ ଆପଣ ଉତ୍ସାହିତ କରିବେ। ଭଲ ଭଲ ଓଡ଼ିଆ ଫିଲ୍ମ ତିଆରି ହେଉ, ଏଭଳି ଫିଲ୍ମ ତିଆରି ହେଉ ଯାହା ସାରା ବିଶ୍ୱରେ ନାଁ କରିପାରିବ। ଓଡ଼ିଶା ବାହାରେ ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇବ। 4.5 କୋଟି ଲୋକଙ୍କୁ ନେଇ ଯେଉଁ ରାଜ୍ୟ ତିଆରି, ସେଇ ରାଜ୍ୟର ସଂସ୍କୃତି, ସେଇ ରାଜ୍ୟର ଜଙ୍ଗଲ, ସେଇ ରାଜ୍ୟର ପ୍ରାକୃତିକ ସମ୍ପଦ, ଆଉ ଏହାକୁ ନେଇ ଯେତେ ଯେତେ କାହାଣୀ ସବୁ ସୃଷ୍ଟି ହେଉଛି, ସାରା ବିଶ୍ୱରେ ଏହାକୁ ପହଞ୍ଚେଇବାର ଦାୟିତ୍ୱ ହେଉଛି ଆମମାନଙ୍କର, ସରକାରଙ୍କର। ସରକାରଙ୍କର ଦାୟିତ୍ୱ ହେଉଛି ଓଡ଼ିଶାର ଯାହା ଗର୍ବ, ଯାହାକୁ ନେଇ ଓଡ଼ିଆ ଆଉ ଓଡ଼ିଶା ଗର୍ବ କରିବ, ସେ ଦିଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ଜରୁରୀ। ଆପଣ ଦେଖନ୍ତୁ ଯେ ଏଠି କୌଣସି କର୍ପୋରେଟ୍ ସପୋର୍ଟ ନାହିଁ। ହିନ୍ଦୀ ଫିଲ୍ମରେ ଅନେକ କର୍ପୋରେଟ୍ ଟଙ୍କା ଲଗାନ୍ତି, ଆମ ପାଖରେ ଇନଭେଷ୍ଟମେଣ୍ଟ ନାହିଁ। ପ୍ରଡ୍ୟୁସର ମାନେ ବହୁ କଷ୍ଟରେ ଗୋଟିଏ ଫିଲ୍ମ ତିଆରି କରନ୍ତି। ତାଙ୍କର ଯାହାର କିଛି ବିଜନେସ୍ ଥାଏ, ସେ ବିଜନେସ୍ରୁ କିଛି ଟଙ୍କା ଏଥିରେ ସେମାନେ ଲଗାନ୍ତି। ତେଣୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏତେ ଟଙ୍କା ନାହିଁ। ଯଦି 66 କୋଟି ଟଙ୍କା 23 ମସିହାରେ ୱେଷ୍ଟବେଙ୍ଗଲର ଫିଲ୍ମ ପ୍ରଡ୍ୟୁସର ମାନେ ପାଇଥିଲେ, ସେଇ ତୁଳନାରେ ଦେଖିଲେ ଆମେ ମାର୍କେଟରୁ ପାଇଥିବା ଟଙ୍କା ବହୁତ ନଗଣ୍ୟ। ଆପଣ ଯଦି ତେଲୁଗୁ, ମଲାୟାଲମ ଏଇଭଳି ଇଣ୍ଡଷ୍ଟ୍ରିକୁ ଦେଖିବେ, 5000 କୋଟି, 3000 କୋଟି, 10,000 କୋଟି ପର୍ଯ୍ୟନ୍ତ ଏଠି ପ୍ରଡ୍ୟୁସର ମାନେ ଆୟ କରିଥାନ୍ତି। ଗୋଟେ ଫିଲ୍ମରୁ ଏତେ ପ୍ରକାର ସୁବିଧା ମିଳିଥାଏ। କିନ୍ତୁ ଓଡ଼ିଆ ଫିଲ୍ମର ଅବସ୍ଥା ବହୁତ ଖରାପ। ୱେଷ୍ଟବେଙ୍ଗଲ ଫିଲ୍ମର ମଧ୍ୟ ଅବସ୍ଥା ବହୁତ ଖରାପ। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଓଡ଼ିଆ ଅସ୍ମିତାକୁ ପ୍ରମାଣ କରିବା ପାଇଁ, ଓଡ଼ିଶାର ଗର୍ବ, ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରମୋଟ କରିବା ପାଇଁ। ଓଡ଼ିଶା ସରକାର ମଧ୍ୟ ଏଇଭଳି ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ଯାହା ଫଳରେ ପ୍ରତ୍ୟେକ ଦିନ ଓଡ଼ିଆ ଫିଲ୍ମ ଚାଲିବ। ଅନ୍ତତଃ ଭୁବନେଶ୍ୱର ଆଉ କଟକରୁ ଏ ପ୍ରକାରର ଅଭିଯାନ ଆରମ୍ଭ କରିବା ଜରୁରୀ। ଆମେ ଆଶା କରିବା, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ମୋହନ ମାଝୀ ସରକାର ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରିବେ ଆଉ ଆମ ଭଳି ସାମ୍ବାଦିକ ଯେଉଁମାନେ ଆପଣଙ୍କ ପାଖରେ ଚେଷ୍ଟା କରୁଛନ୍ତି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ପହଞ୍ଚାଇବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।